ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ସେନ୍ଚୁରିଆନ ୟୁନିଭର୍ସିଟି ତରଫରୁ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଏକ ଅଭିଭାବକ ସମ୍ମିଳନୀ ସେନ୍ଚୁରିଆନ ୟୁନିଭର୍ସିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ University Agriculture Dean Doctor S.P. Nanda, Engineering Dean Doctor Prafulla Panda, Registrar Doctor Anita Patra, Campus Director Doctor Durga Prasad Padhi ଏବଂ ଆଡମିସନ୍ ରିଜିଓନାଲ ମ୍ୟାନେଜର ଏସ୍ ଫାଲ୍ଗୁନ ରାଓ ସମେତ ଯୋଗ ଦେଇଥିଲେ। ପରିଚାଳନା ନିମନ୍ତେ ଗଞ୍ଜାର ଜୋନ୍ ତରଫରୁ ଆଡମିସନ୍ ମ୍ୟାନେଜର ରଜନୀକାନ୍ତ ପାଢ଼ୀ ଏବଂ ଗଣେଶ ଡାକୁଆ ସହଯୋଗ କରିଥିଲେ। ନ୍ୟୁ ଏଜୁକେସନ୍ ପଲିସିର ଉପଯୋଗିତା ସହିତ ଛାତ୍ରମାନଙ୍କ ଭବିଷ୍ୟତ ଗଠନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଭାଗିତା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଭିଭାବକ ଲକ୍ଷ୍ମୀକାନ୍ତ ମିଶ୍ର ଓ ଅନ୍ୟାନ୍ୟ ଅଭିଭାବକମାନେ ମଧ୍ୟ ୟୁନିଭର୍ସିଟି କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।